ରାଜ୍ୟରେ ଆଉ 1341 ନୂଆ ଆକ୍ରାନ୍ତ, ସଙ୍ଗରୋଧରୁ 818, ସ୍ଥାନୀୟ ସଂକ୍ରମଣ 523। ଗଞ୍ଜାମ ଖୋର୍ଦ୍ଧାରେ 200 ଉପରେ, ଏଥର ସର୍ବାଧିକ 23,035 ଟେଷ୍ଟ। ଦେଶରେ କରୋନା ମିଟର, 24 ଘଣ୍ଟାରେ ଦେଶରେ 53,601 ନୂଆ ମାମଲା, 871 ନୂଆ ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 45,000 ପାର। ଅଧିକ ପ୍ରଭାବିତ ରାଜ୍ୟଗୁଡ଼ିକ ସହ ଆଜି ମୋଦି କରିବେ ବୈଠକ। କରୋନା ଭିତରେ ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍, ସକାଳ 9ଟା ପରେ ହେବ ପତାକା ଉତ୍ତୋଳନ, ହେବନି ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ। ସାମିଲ ହୋଇପାରିବେ 50ରୁ 75 ଅତିଥି, ସାଧାରଣ ଲୋକଙ୍କୁ ଉତ୍ସବ ସ୍ଥଳ ମନା। କରୋନା ମାରିଦେଲା ଜୀବିକା, ପରିବାର ପ୍ରତିପୋଷଣ ପାଇଁ ପରିବା ବିକୁଛନ୍ତି ବେଗୁନିଆର ପ୍ରସିଦ୍ଧ ପାଲା ଗାୟକ, କଳା ପାଇଁ ହୋଇଛନ୍ତି ଅନେକ ସମ୍ମାନର ଅଧିକାରୀ। ୟୁରିଆ ସାର ପାଇଁ ଭୁଲିଗଲେ କରୋନା କଟକଣା, ସରିଯିବା ଭୟରେ 267 ବଦଳରେ କିଣିଲେ 500 ଟଙ୍କାରେ ଚାଷୀ, ମାନିଲେନି ନିୟମ କି ପିନ୍ଧିଲେନି ମାସ୍କ। ନିଷ୍କାସନ ହୋଇପାରୁନି ଚାଷ ଜମିକୁ ପାଣି, ନଦୀକୁ ସଂଯୋଗ କରୁଥିବା ନାଳକୁ ଅବରୋଧ କଲେ ଗାଁ ଲୋକ। ଅସ୍ତରଙ୍ଗ କାକଟପୁର ଶହ ଶହ ଏକର ଜମିରେ ଜମିଛି ଆଣ୍ଠୁଏ ପାଣି, ଦୁଇ ଗାଁ ମୁହାଁମୁହିଁ। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଦ୍ୱିତୀୟ ଥର ଲାଗି ଇଡି ରିୟାଙ୍କୁ ମାରାଥନ ଜେରା କଲା, ଆର୍ଥିକ କାରବାର ନେଇ ହେଲା ପଚରାଉଚରା। ଏବଂ ଆଜି ଜନ୍ମାଷ୍ଟମୀ, ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ କୃଷ୍ଣ। ଉପବାସ ସହ ପ୍ରଭୁଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ହେଲେ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ପାଳନ ହେବ ଜନ୍ମୋତ୍ସବ।